ପଣ୍ଡ ହେଲା ପାକିସ୍ତାନର ଅନୁପ୍ରବେଶ ଉଦ୍ୟମ। ଭାରତୀୟ ଯବାନଙ୍କ ଗୁଳିରେ ଦୁଇ ପାକିସ୍ତାନୀ ଯବାନ ନିହତ ହୋଇଛନ୍ତି। ହିଜାପୁର ସେକ୍ଟରରେ ପାକିସ୍ତାନ ସୈନ୍ୟଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ଭାରତୀୟ ଯବାନ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲେ। ଏଥିରେ ଦୁଇ ଜଣ ପାକିସ୍ତାନୀ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ଆଜି ଧଳା ପତାକା ଦେଖାଇ ମୃତଦେହ ନେଇଯାଇଛି ପାକିସ୍ତାନ। ଏନେଇ ଏକ ଭିଡିଓ ଜାରି ହୋଇଛି। ଏ ଭିଡିଓ ଗତ 10 କିମ୍ବା 11 ତାରିଖର। ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ପାକିସ୍ତାନୀ ସୈନିକ ଧଳା ପତାକା ଦେଖାଇ ସୈନ୍ୟଙ୍କ ମୃତଦେହ ନେଇଯାଉଛନ୍ତି। ସେନାର ମୃତ୍ୟୁ ଖବରକୁ ସବୁବେଳେ ଏଡ଼ାଇ ଆସୁଥିଲା ପାକିସ୍ତାନ। ହେଲେ ଏହି ଭିଡିଓ ପ୍ରମାଣ ମିଳିବା ପରେ ଏବେ ଏଭଳି ଖବରକୁ ଏଡ଼ାଇ ଦେବା ପାକିସ୍ତାନ ପାଇଁ କାଠିକର ପାଠ ହେବ।